ନମସ୍କାର, ମୁଁ ଆରତୀ, ଆପଣ ସମସ୍ତଙ୍କୁ ଆରତୀ ଓଡ଼ିଶା ବ୍ଲଗକୁ ବହୁତ ବହୁତ ସ୍ୱାଗତ କରୁଛି। ଖୁଦୁରୁକୁଣୀ ଓଷାର ତୃତୀୟ ପାଳିରେ ଚାଲନ୍ତୁ ଏବେ ଦେଖିବା ଆମେ ତୃତୀୟ ପାଳିଟି କିପରି ଭାବେ ସେଲିବ୍ରେସନ୍ କଲୁ। ଏବେ ଦେଖନ୍ତୁ, ଏଇଟା ହେଉଛି ରବିବାର ଦିନ ସକାଳ ଟାଇମ୍। ଆମେ ଏଠି ଫୁଲ ଗୁନ୍ଥୁଛୁ, ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ସବୁ ପ୍ରକାର ଫୁଲ ସହିତ ଏଠି ମାଳ ଗୁନ୍ଥା ଚାଲିଛି। ଭାଉଜଙ୍କର ମୋର ମିଶିକିରି ଏଠି ମାଳ ଗୁନ୍ଥୁଛୁ। ଏଠି ଦେଖନ୍ତୁ, ମୁଁ ଦୁଇଟା ମାଳ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଏଇ ସବୁ ଯାକ ମାଳକୁ ଏବେ ଗୁନ୍ଥିକି ରଖିଦେବା। ଏବେ ସନ୍ଧ୍ୟା 5ଟା ସମୟ। 5ଟା ସମୟରେ ମୁଁ ଆଗରୁ ଚିତା ପକାଇ ସାରିକିରି ଆପଣମାନଙ୍କୁ ଦେଖାଉଛି। ଚିତା ଶୁଖିଗଲା ପରେ ଆମେ ଠାକୁରଙ୍କୁ ସଜେଇବା। ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍ ହେଇଗଲାଣି, ତ ଏବେ ଠାକୁରଙ୍କୁ ସଜବାଜ କରିବାର ଟାଇମ୍। ତ ମୁଁ ଏବେ ଫୁଲରେ ଠାକୁରଙ୍କୁ ସବୁ ମାଳ ଦେଇ ସାରିଲାଣି। ଏବେ ମାଳ ଦେଇ ସାରିଲା ପରେ ଦେଖନ୍ତୁ, ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଠାକୁର ଖୁଦୁରୁକୁଣୀ ଓଷାରେ ତ ଅରଖ ଫୁଲ ଯାହାହେଲେ ଲାଗେ ଠାକୁରଙ୍କଠି। ତ ମୋ ପାଖରେ ଅରଖ ଫୁଲ ନଥିଲା, ତ ମୁଁ ମାଳ କରିନି। ତ ଅଳ୍ପ ଯେଉଁ ଅରଖ ଫୁଲ ଆସିଥିଲା, ମୁଁ ସେୟାକୁ ମାଳରେ ଗୋଟେ ଗୋଟେ ଫୁଲ ଦେଇଦେଉଛି। ଦେଇସାରିଲା ପରେ ଏଠି ଚିତା ମୋର ଶୁଖିଗଲାଣି। ଶୁଖିଗଲା ପରେ ଏବେ ଦେଖନ୍ତୁ, ଠାକୁରଙ୍କୁ ପୁରା ଫୁଲରେ ଭଲସେ ସଜେଇ ସାରିଲା ପରେ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନଙ୍କୁ କିପରି ଦେଖାଯାଉଛନ୍ତି ମୋତେ ନିଶ୍ଚିନ୍ତ କହିବେ। ଏଠି ମାଳ ସବୁ ଫୁଲରେ ଆମେ ସବୁ ଭଲସେ ସଜେଇ ଦେଲୁ। ଏବେ ସନ୍ଧ୍ୟା ହେଇଗଲେ, ସନ୍ଧ୍ୟା ପରେ ଆମେ ସନ୍ଧ୍ୟା 6:30 ବେଳକୁ ପୂଜାଟି ଷ୍ଟାର୍ଟ କରିବା। ଏଠି ମୁଁ ସବୁ ଧୂପ ଆଉ ଯାହା ଭୋଗ ଦରକାର ସବୁ ଲଗେଇ ସାରିଲେଣି। ତୃତୀୟ ପାଳିରେ ମୁଁ ଆପଣମାନଙ୍କ ସହିତ କହିବି କେଉଁ ଭୋଗ ମୁଁ କରିଥିଲି। ଏଠି ମୁଁ ଲିଆ ବା ଖଇ ଯାହା କୁହନ୍ତି, ସେଇ ଭୋଗ କରିଛି ତୃତୀୟ ପାଳିରେ। ସବୁ ଭୋଗ ସବୁ ରଖି ସାରିଲା ପରେ, ସମସ୍ତେ ଆସିସାରିଲା ପରେ ଏଠି ଠାକୁରଙ୍କୁ ବନ୍ଦାପନା ଆଉ ଧୂପ ଦୀପରେ ସବୁ ବନ୍ଦାପନା କଲି। ପାଣି ଚଢ଼େଇକିରି ଏବେ ଧୂପ ବୁଲଉଛି। ଦୀପ ବୁଲେଇ ସାରିଲା ପରେ ଆମେ ଏବେ ବହି ପଢ଼ା ଷ୍ଟାର୍ଟ କରିବୁ। ଦେଖନ୍ତୁ, ଏବେ ବହି ପଢ଼ା ଚାଲିଛି। ମୁଁ ଟୋଟାଲି ଫାଷ୍ଟରୁ ଲାଷ୍ଟ ଯାଏ ବହି ପଢ଼େ ସବୁବେଳେ। ତ ଏଠି ବହି ପଢ଼ା ଚାଲିଛି। ବହି ପଢ଼ା ସରେ ଆମେ ଏଠି ଫାଷ୍ଟ ବଡ଼ ଭାଉଜ ବହି ପଢ଼ୁଅନ୍ତି, ତାପରେ ଦେଖିବେ ସାନ ଭାଉଜ ମଧ୍ୟ ମିଶିକିରି ବହି ପଢ଼ୁଅନ୍ତି। ଏବେ ବହି ପଢ଼ା ଚାଲିଛି। ଆଉ ମଝିରେ ଆମ ପିହୁ ଆମର କେମିତି ଭିଡ଼ିଓ କରିଦେଇଛି ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ ଆଉ ତଳେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେମିତି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ମୋର ଏହି ଖୁଦୁରୁକୁଣୀ ଓଷାର ତୃତୀୟ ପାଳି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଏଠି ଦେଖନ୍ତୁ, ବହି ପଢ଼ା ସରିଲା ପରେ ଏବେ ଠାକୁରଙ୍କୁ ଧୂପ ଦୀପରେ ବନ୍ଦେଇଲି। ବନ୍ଦେଇ ସାରିଲା ପରେ ଏବେ ଠାକୁରଙ୍କୁ ପାଣି ଭୋଗ ପାଣି ଛଡ଼ଉଛି। ପ୍ରଥମେ ଆପଣ ଗଣେଶଙ୍କ ପାଖରେ ଦେବେ, ତାପରେ ମାଆଙ୍କ ପାଖରେ ଭୋଗ ଲଗାଇବେ। ତାପରେ ଏବେ ଶେଷରେ ଆଳତି, ଠାକୁରଙ୍କୁ ଆଳତି କରିବା। ଏବେ ଆଳତି କରିସାରିଲାଣି। ଆଳତି କରିସାରିଲା ପରେ ଆମେ ଏଠି ଦେଖନ୍ତୁ, ମୁଁ ସମସ୍ତଙ୍କୁ ଆଳତି ଦେଉଛି। ଏବେ ଆଳତି ଦେଇସାରିଲା ପରେ ଆମେ ସମସ୍ତେ ଏବେ ପୁଷ୍ପାଞ୍ଜଳି ମାଆଙ୍କୁ ଦେବା। ଏବେ ମାଆଙ୍କୁ ପୁଷ୍ପାଞ୍ଜଳି ଦେବା। ମାଆଙ୍କୁ ପୁଷ୍ପାଞ୍ଜଳି ଦେଇସାରିଲା ପରେ ଆମ ତାପରେ ସମସ୍ତେ ପ୍ରଣାମ କଲେ। ପ୍ରଣାମ କରିସାରିଲା ପରେ ଆମେ ଏବେ ଚଉରା ପୂଜା ଯିବା। ଚଉରା ଆଉ ଚାନ୍ଦ ମଧ୍ୟ ମୁଁ ପୂଜା କରେ। ମୁଁ ଫାଷ୍ଟ ପାଳି ଦୁଇ ପାଳି ଯାକ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିନଥିଲି। ତ ଭାବିଲି ଏ ଭିଡ଼ିଓଟି ମୁଁ ଆପଣ ତୃତୀୟ ପାଳିରେ ଦେଖେଇବି ଚଉରା ପୂଜା ଏବଂ ଚାନ୍ଦ ପୂଜା। ତ ଚାନ୍ଦ ପୂଜା ହୁଏ, କିନ୍ତୁ ଯେଉଁ ବର୍ଷା ହେଉଥିଲା ତୃତୀୟ ପାଳିରେ, ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଚାନ୍ଦ ପୂଜାଟା ବି ଦେଖେଇ ପାରିଲିନି। କେବଳ ଦେଖନ୍ତୁ, ଏଠି ମୁଁ ଚଉରାଟା ପୂଜା କରୁଛି ଆଉ ଚାନ୍ଦ ପୂଜାରେ କିଛି ନାହିଁ। ବାସ୍ ବାହାରେ ଯାଇ ଚାନ୍ଦକୁ ଦେଖି ପାଣି ଟେକିବେ, ବାସ୍ ସେତିକି। ଏବେ ସବୁ ସରିଲା ପରେ ଆମେ ଏବେ ଘରକୁ ଆସିଲୁ। ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର।